Reporters Today, Odisha's fastest growing web news channel.
Master କ୍ୟାଣ୍ଟିନରେ ଲାଠିଚାର୍ଜ। ସ୍ଥାୟୀ ନିଯୁକ୍ତି ଦାବିରେ ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ଲାଠି ଚାଳନା କରିଥିଲା। ଏଥିରେ ଦୁଇ ଜଣ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ଲାଠିଚାର୍ଜକୁ ଦୃଢ଼ ନିନ୍ଦା କରିଛି ବିଜେପି। ସରକାର ଲୋକଙ୍କୁ ରୋଜଗାରକ୍ଷମ କରାଇବାରେ ବିଫଳ ହୋଇଛି। ଏହା ସହିତ ସେମାନଙ୍କୁ ସମ୍ମାନ ମଧ୍ୟ ଦିଆଯାଉନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିଜେପି ନେତା ସଜ୍ଜନ ଶର୍ମା।
ଓଡ଼ିଶା ସରକାର ରୋଜଗାର ଯୋଗାଇ ଦେଇପାରୁନାହିଁ, କିନ୍ତୁ ଯେଉଁମାନେ ସରକାରଙ୍କ ପାଖରେ ମାଗିବା ପାଇଁ ଆସୁଛନ୍ତି ସେମାନଙ୍କ ସହିତ ବି ଭଲ ବ୍ୟବହାର କରୁନାହିଁ, ତାଙ୍କୁ ଲାଠିମାଡ଼ କରୁଛି। ଏକଥା ଆଜି ପ୍ରମାଣିତ ହେଇଛି। ଗ୍ରାମରକ୍ଷୀମାନେ ନିଜ କଥା ଉପସ୍ଥାପିତ କରିବାକୁ ଭୁବନେଶ୍ୱର ଆସିଥିଲେ। ଆମେ ତାର ନିନ୍ଦା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।